ଟ୍ରମ୍ପଙ୍କ ସହ ମୋଦିଙ୍କ ସମ୍ପର୍କ କେବେ ଖରାପ ହେବନି, ଚର୍ଚ୍ଚା ବଢ଼ାଇଲା ଅଖିଳେଶଙ୍କ ବୟାନ। କାହିଁକି ଏମିତି ବୟାନ ଦେଲେ ଅଖିଳେଶ? ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ଉଭୟ ଦେଶର ସମ୍ପର୍କ ଖରାପ ହେବାରେ ଲାଗିଛି। ଅର୍ଥାତ୍ ଆମେରିକା ଉପରେ ଭାରତ ଅସନ୍ତୋଷ ଜାହିର କରୁଥିବା ବେଳେ ମୋଦିଙ୍କ ଆମେରିକା ଗସ୍ତ ବି ବାତିଲ ହୋଇଛି। ଖାଲି ଏତିକି ନୁହେଁ, ରୁଷିଆ, ଚୀନ ଓ ଭାରତ ଏବେ ମିଳିତ ଭାବରେ କାମ କରୁଛନ୍ତି। ତେବେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଆମେରିକା ଚାପରେ କେବେ ବି ନଇବ ନାହିଁ ବୋଲି ସ୍ପଷ୍ଟ ହେଉଛି। ଆଉ ଏତିକିବେଳେ ଚର୍ଚ୍ଚା ହେଉଛି କି ପୂର୍ବରୁ ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା ସେ ସମ୍ପର୍କ ଆଉ ନାହିଁ। ହେଲେ ଅଖିଳେଶ କହିଛନ୍ତି କେବେ ବି ମୋଦି ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବ ନାହିଁ। କିନ୍ତୁ ସେ କେଉଁ ଆଧାରରେ ଏମିତି କହିଲେ ତାହାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଜାଣିଶୁଣି ହୀନ ବୟାନ ଦେଉଛି ଆମେରିକା, ଭାରତ ସହ ସମ୍ପର୍କ ଖରାପ କଲେ କ୍ଷତି ସହିବ ଆମେରିକା। ବହୁତ ହୋଇଗଲା ଆମେରିକାର ମନମାନି, ଏବେ ପାନି ପାଇବ ଟ୍ରମ୍ପ ସରକାର। ଅର୍ଥାତ୍ ଭାରତ ଉପରେ ଟାରିଫ ଲଗାଇବା ପରେ ଆମେରିକା ସର୍ବାଧିକ କ୍ଷତି ସହିବ, କାରଣ ଭାରତରୁ ଅଧିକାଂଶ କଞ୍ଚାମାଲ ଆମେରିକୀୟ କମ୍ପାନୀମାନେ ଆମଦାନୀ କରନ୍ତି। ଯେହେତୁ ଏବେ ସମ୍ପର୍କରେ ଭଟା ପଡ଼ିଲାଣି, ତେଣୁ କଞ୍ଚାମାଲ ଠିକ୍ରେ ମିଳିବ ନାହିଁ, ଯାହାକୁ ନେଇ ଚର୍ଚ୍ଚା ଜୋର ହେବା ଭିତରେ କୁହାଯାଉଛି ଆମେରିକା ଏହାକୁ ନେଇ ରାଗି ପଞ୍ଚମ ହେଲାଣି। ସେପଟେ ପୁଣି ବାଣିଜ୍ୟିକ ସଚିବ କହୁଛନ୍ତି ଭାରତ ଦୁଃଖ ପ୍ରକାଶ କରୁ, ନହେଲେ ଆଗାମୀ ଦିନରେ ସମ୍ପର୍କ ଆହୁରି ଖରାପ ହେବ। ଅଖିଳେଶଙ୍କ ଟାର୍ଗେଟରେ ମୋଦି, କହିଲେ ବିଦେଶ ନୀତି ଦୁର୍ବଳ, ଦିଶୁଛି ଜଳ ଜଳ। ଅପରେସନ ସିନ୍ଦୁର ସମୟରେ ବିରୋଧୀ ମୋଦିଙ୍କ ବିଦେଶ ନୀତିକୁ ନେଇ ପ୍ରଶ୍ନ ଉଠାଇଥିଲେ। କହିଥିଲେ ମୋଦି ଏତେ ରାଷ୍ଟ୍ର ବୁଲିଲେ, ହେଲେ ଯୁଦ୍ଧ ପରିସ୍ଥିତିରେ ଭାରତ ସପକ୍ଷରେ କୌଣସି ରାଷ୍ଟ୍ର ଆସିଲେ ନାହିଁ। ଠିକ୍ ଏବେ ଅଖିଳେଶ ସମାନ ପ୍ରଶ୍ନ କରିଛନ୍ତି। କହିଛନ୍ତି ଭାରତର ବିଦେଶ ନୀତି ଠିକ୍ ନାହିଁ, ଯାହାଦ୍ୱାରା ଆମେରିକା ଭାରତ ଉପରେ ନାଲି ଆଖି ଦେଖାଉଛି। ଆଉ ତାଚ୍ଛଲ୍ୟ କରି କହିଥିଲେ ମୋଦି ଟ୍ରମ୍ପଙ୍କ ସମ୍ପର୍କ ଯାହା ତାହା କେବେ କମିବ ନାହିଁ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଟ୍ରମ୍ପ କ୍ଷମତାରେ ନଥିବା ବେଳେ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରିଥିଲେ। ଏମିତିକି ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ପାଇଁ ସେ ପ୍ରଚାର ମଧ୍ୟ କରିଥିଲେ। ହେଲେ ଟ୍ରମ୍ପ ଏବେ ଯେଉଁପରି ଭାବରେ ବୟାନବାଜି କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନରେ ଭାରତ ଆମେରିକା ସମ୍ପର୍କ ଆହୁରି ତିକ୍ତତା ଆସିପାରେ। ତେବେ ସମୟ କହିବ ଆମେରିକାର ଭାରତର ରାଷ୍ଟ୍ରନେତା କି ପଦକ୍ଷେପ ନେଉଛନ୍ତି ଆଗାମୀ ଦିନରେ। Bureau report, Kanak news.